11 ଦିନରେ ୱାର୍। ୟୁକ୍ରେନ୍ର ସ୍ଥିତି ହଜାଇବା ମିଶନରେ ରୁଷ। ଅଣନାଜି ଶକ୍ତି ସମ୍ପନ୍ନ ଓ ନିରପେକ୍ଷ ରାଷ୍ଟ୍ର ଗଠନ ଉପରେ ଗୁରୁତ୍ୱ। ଟାର୍ଗେଟରେ nuclear plant. No fly zone ଘୋଷଣା ହେଲେ ସ୍ଥିତି ହୋଇପାରେ ଭୟଙ୍କର। ଗଠିତ ହେଲା ଟେରିଟୋରିଆଲ ଡିଫେନ୍ସ ଫୋର୍ସ। ରୁଷରେ ଭିସା ଓ ମାଷ୍ଟରକାର୍ଡ ସେବା ବାତିଲ। ହସ୍ତକ୍ଷେପ ଲାଗି ଭାରତକୁ ୟୁକ୍ରେନ୍ର ଅନୁରୋଧ। ୟୁକ୍ରେନ୍ର ଯୁଦ୍ଧ କ୍ଷେତ୍ରରେ ଯମର ଯନ୍ତ୍ରଣା। ୱାର ଜୋନ୍ରୁ ଆସି ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ଛାତ୍ରଛାତ୍ରୀ। ଭୋକ ଉପାସରେ ବଙ୍କରରେ କଟିଛି ଜୀବନ। 11ଟି ବିମାନରେ ଫେରିଲେ ଆଉ 2000 ଛାତ୍ରଛାତ୍ରୀ। ଆସନ୍ତାକାଲି ଆସିବେ ଆଉ 1500। ଏପଟେ ଘରେ ପହଞ୍ଚିଲେ ଓଡ଼ିଆ ଛାତ୍ରଛାତ୍ରୀ। ପିଲାଙ୍କ ପାଠପଢ଼ା ବ୍ୟାହତ ଚିନ୍ତାରେ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମେୟର ପାଇଁ ଟଫ୍ ଫାଇଟ୍। ଭୁବନେଶ୍ୱର କଟକରେ କଡ଼ା ଟକ୍କର। ମଇଦାନରେ ତିନି ପ୍ରମୁଖ ଦଳର ଯୋଦ୍ଧା। ବ୍ରହ୍ମପୁର ପ୍ରାର୍ଥୀ ଚୟନରେ ବିଜେଡି ଆଗୁଆ। ବିଜେପିରୁ ସବିତା ସୁଆର ପ୍ରାର୍ଥୀ। ପତ୍ତା ଖୋଲିନି କଂଗ୍ରେସ। କାଲି ସରିବ ନାମାଙ୍କନ। ଶତାଧିକ ଆଶାୟୀ ବିଜେଡି ମୁହାଁ। ଲାଷ୍ଟ ଆୱାର ଟିକେଟ୍ ହାତେଇବାକୁ ଲବି। ବିଦ୍ରୋହ ଭୟରେ ପ୍ରାର୍ଥୀ ଚୟନରେ ବିରୋଧୀଙ୍କ ବିଳମ୍ବ। ତିଆରି ହେବ ସ୍ୱତନ୍ତ୍ର ଇକୋନୋମିକ୍ କରିଡର। ଖଣି ଅଞ୍ଚଳରୁ ଛୁଇଁବ ବନ୍ଦର ନଗରୀ। କେନ୍ଦୁଝର ଭଦ୍ରାସାହିରୁ ପାରାଦୀପ 300 କିଲୋମିଟର ହେବ ସ୍ୱତନ୍ତ୍ର ରାସ୍ତା। ଶିଳ୍ପାଞ୍ଚଳର ହେବ ବିକାଶ। ସୃଷ୍ଟି ହେବ ନୂଆ ନିଯୁକ୍ତି ସୁଯୋଗ। କମିବ ପ୍ରଦୂଷଣ। କାମ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ। ଜମି ଅଧିଗ୍ରହଣ ପାଇଁ ରାଜସ୍ୱ ବିଭାଗ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜ୍ୟରେ ରକ୍ତହୀନତା ଦୂର ପାଇଁ ରୋଡମ୍ୟାପ୍। ଶିଶୁ ଓ ଗର୍ଭବତୀ ମହିଳାଙ୍କଠାରେ ରକ୍ତହୀନତା ଓ ଥାଲାସେମିଆ ରୋକିବାକୁ ମିଶନ ମୋଡ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଟାସ୍କଫୋର୍ସ ଗଠନ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଇରନ୍ ଓ ଫଲିକ୍ ଏସିଡ୍ ବଣ୍ଟନ। ବ୍ୟାପକ ହେଉଛି ରକ୍ତଦାନ ଶିବିର। ଅଙ୍ଗନବାଡ଼ିରେ ହେବ ହେମୋଗ୍ଲୋବିନ୍ ଟେଷ୍ଟ। ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ସୁନ୍ଦରୀ। ପ୍ରେମ ଫାଶରେ ପଡ଼ିଲେ ନ୍ୟୁଡ୍ କଲ୍। ଅଶ୍ଳୀଳ ଭିଡିଓ ଚାଟ୍ ପରେ ଭାଇରାଲ। ଧମକ ଦେଇ ବ୍ଲାକମେଲିଂ ଆଉ ଲୁଟ୍। ଅଳ୍ପକେ ବର୍ତ୍ତିଲେ ଭୁବନେଶ୍ୱର ଯୁବକ। ଟ୍ୱିଟ୍ କରି ସତର୍କ କଲା ଓଡ଼ିଶା ପୋଲିସ। ଅଜଣା ଲୋକଙ୍କ ଭିଡିଓ କଲ୍ ଉଠାଅନି, ଲୋକଲଜ୍ଜା ଭୟରେ ଦିଅନି ପ୍ରଶ୍ରୟ। ଠକେଇର ଶିକାର ହେଲେ ପୋଲିସକୁ ଜଣାଅ। ଉତ୍ତରପ୍ରଦେଶରେ କିଏ ଗଢ଼ିବ ସରକାର? ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ। 9ଟି ଜିଲ୍ଲାର 54ଟି ଆସନରେ ପଡ଼ିବ ଭୋଟ। ହାଇ ପ୍ରୋଫାଇଲ ସିଟ୍ ବାରାଣାସୀ ଉପରେ ସମସ୍ତଙ୍କ ନଜର। ଆଜମଗଡ଼, ମିର୍ଜାପୁରରେ ବି ଲକ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟାରେ ଆସିବ ବୁଥ ବାହୁଡ଼ା ମତ। ଭାରତର ରବିବାର ବିଜୟ ରେକର୍ଡ। ବିଶ୍ୱକପ୍ ଅଭିଯାନ ଆରମ୍ଭରୁ ମହିଳା କ୍ରିକେଟ ଟିମ୍ର ଦମଦାର ପ୍ରଦର୍ଶନ। ପାକିସ୍ତାନକୁ 107 ରନ୍ରେ ହରାଇଲା ଓମେନ୍ ଇନ୍ ବ୍ଲୁ। ଏପଟେ ଦିନିକିଆ ପରେ ଶ୍ରୀଲଙ୍କାକୁ ଟେଷ୍ଟରେ ମାତ୍ ଦେଲେ ରୋହିତ ବାହିନୀ। ଇନିଂସ ସହ ପ୍ରଥମ ଟେଷ୍ଟ ବିଜୟ। 1-0ରେ ସିରିଜ୍ ଆଗୁଆ।